ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ତଥା ଗୁଣୁପୁର ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଉ ମା ସେମାନଙ୍କର କିଭଳି ମଙ୍ଗଳ କରିବେ, ସେ କଥା ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଆଉ ଓଡ଼ିଶାବାସୀଙ୍କର କିଭଳି ଭାବରେ ବିକାଶ ହେବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା କଥା। ଆଉ ମାଆଙ୍କର ଆଶୀର୍ବାଦ ନେଇ ମାଗି ସମସ୍ତଙ୍କୁ ଯେଭଳି ବିକାଶ ହେଇପାରିବ, ଯେଭଳି ଉନ୍ନତି ହେଇପାରିବ, ସେ କଥା ଆମେ ଚିନ୍ତା କରିବାର ବେଳ ଆସିଛି। ତେଣୁକରି ସମସ୍ତ ମାଆଙ୍କର ମଙ୍ଗଳ, ମାଆଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ, ପରିବାର ସହିତ ସମସ୍ତେ ସୁଖ ଶାନ୍ତିରେ ସମୃଦ୍ଧିରେ ରହନ୍ତୁ। ଧନ୍ୟବାଦ।